ପରିଚିତ ମୋଟିଭେସନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀ ଏବଂ ବିବେକ ବିନ୍ଦ୍ରାଙ୍କ ଭିତରେ ଚାଲିଥିବା ବିବାଦ ତୀବ୍ର ହେବାରେ ଲାଗିଛି। ଏହି ଦୁଇ ଚର୍ଚ୍ଚିତ ବ୍ୟକ୍ତି ପରସ୍ପର ବିରୋଧରେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି। ଏହି ଦୁହିଁଙ୍କ ଭିତରେ କେଉଁଠୁ ଆରମ୍ଭ ହେଲା ବିବାଦ, ଆସନ୍ତୁ ଜାଣିବା। କିଛି ଦିନ ତଳେ ସନ୍ଦୀପ ମାହେଶ୍ୱରୀ ନିଜ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଦୁଇ ଜଣ ଯୁବକଙ୍କ ସହ କଥା ହୋଇଥିଲେ। ଯେଉଁ ଦୁଇ ଜଣ ଯୁବକ ଅଭିଯୋଗ କରିଥିଲେ ଯେ ମଲ୍ଟି ଲେଭେଲ ମାର୍କେଟିଂକୁ କ୍ୟାରିୟର କରାଇବା ନାଁରେ ସେମାନଙ୍କୁ ଧୋକା ଦିଆଯାଇଛି, ଆଉ ଧୋକା ଦେଇଛନ୍ତି ଜଣେ ୟୁଟ୍ୟୁବର। ନିଜ ଭିଡିଓରେ ସନ୍ଦୀପ ମାହେଶ୍ୱରୀ କହିଥିଲେ ଯେ ଏହା ଏକ ସ୍କାମ୍ ଏବଂ ଏପରି ଧୋକାଦାରୀକୁ ନିହାତି ରୋକିବା ଜରୁରୀ। ସନ୍ଦୀପ ମାହେଶ୍ୱରୀଙ୍କ ଏହି ଭିଡିଓ ଉପରେ ଲକ୍ଷ ଲକ୍ଷ କମେଣ୍ଟସ୍ ବି ଆସିବାରେ ଲାଗିଥିଲା। ଅନେକ ଏହି ଭିଡିଓକୁ ଡିଲିଟ୍ କରିବାକୁ କହୁଥିବା ବେଳେ ଅନେକ ଏହା ଯେମିତି ଅଛି ସେମିତି ରଖିବାକୁ କମେଣ୍ଟରେ କହିଛନ୍ତି। ସନ୍ଦୀପ ମାହେଶ୍ୱରୀଙ୍କ ଏହି ଭିଡିଓ ପରେ ପରେ ଅନ୍ୟତମ ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା ନିଜ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଭିଡିଓରେ ବିବେକ ବିନ୍ଦ୍ରା ସନ୍ଦୀପ ମାହେଶ୍ୱରୀକୁ ଜାନେମନ ବୋଲି ସମ୍ବୋଧିତ କରିଥିଲେ। ବିବେକ ବିନ୍ଦ୍ରା କହିଥିଲେ ଯେ ଯାହାକୁ ଆପଣ ସ୍କାମ୍ ବୋଲି କହୁଛନ୍ତି, ତାର ଜବାବ ସେ ଦେବେ। ଆପଣଙ୍କୁ ଲୋକମାନେ ଭଲ ପାଉଥିବାରୁ ତାର ଫାଇଦା ଉଠାଉଛନ୍ତି ସନ୍ଦୀପ, କିନ୍ତୁ ତାର ପ୍ରଚ୍ଛଦ ପଟରେ ଅସଲ ସତ କ'ଣ ତାହା ଜାଣିବାକୁ ଚେଷ୍ଟା କରିନାହାନ୍ତି। ଏହାପରେ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ପୋଷ୍ଟ କରିଥିଲେ ବିବେକ ବିନ୍ଦ୍ରା। ସତରେ ସେ ସତର ସାମ୍ନା କରିବାକୁ ସନ୍ଦୀପ ମାହେଶ୍ୱରୀଙ୍କୁ ସିଧାସଳଖ ସେ ଭିଡିଓ ମାଧ୍ୟମରେ ଖୋଲା ଚ୍ୟାଲେଞ୍ଜ କରିଥିଲେ। ମୁହାଁମୁହିଁ ବିତର୍କ କରିବାକୁ ସନ୍ଦୀପକୁ ଆହ୍ୱାନ ଦେଇଥିଲେ ବିନ୍ଦ୍ରା। ଏହାର ଉତ୍ତର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଦେଇଥିଲେ ସନ୍ଦୀପ, ଯେଉଁଥିରେ ସେ ବିବେକ ବିନ୍ଦ୍ରାଙ୍କର ତିନିଟି ଭୁଲର ଉଦାହରଣ ଦେଇଥିଲେ। ସେ ପୋଷ୍ଟ କରିଥିବା ପ୍ରଥମ ଭିଡିଓରେ କେଉଁଠି ବି ବିନ୍ଦ୍ରାଙ୍କ ନାଁ କିମ୍ବା ତାଙ୍କ ସଂସ୍ଥାର ନାଁ ନିଆଯାଇ ନାହିଁ, କିନ୍ତୁ ବିବେକ ବିନ୍ଦ୍ରା ଭାବିନେଲେ ଯେ ତାଙ୍କୁ ଡରୁଛନ୍ତି ବୋଲି ତାଙ୍କ ନାଁ ନେଇନାହାନ୍ତି। ବିବେକ ବିନ୍ଦ୍ରା ତାଙ୍କର କିଛି ସମର୍ଥକଙ୍କୁ କାହିଁକି ସନ୍ଦୀପ ମାହେଶ୍ୱରୀଙ୍କ ଘର ଏବଂ ଅଫିସକୁ ପଠାଇଥିଲେ? ଯଦି ଆଗକୁ ସେ ଆଉ କିଛି ଚାଲାକି କରିବାକୁ ଭାବୁଥିଲେ, ତାହା ତାଙ୍କର ତୃତୀୟ ଭୁଲ ହେବ ବୋଲି ସନ୍ଦୀପ କହିଛନ୍ତି। ପରିଚିତ ମୋଟିଭେସନାଲ ସ୍ପିକର ଦୁଇ ଜଣଙ୍କ ଭିତରେ ଯେମିତି ଭାବରେ ବାକ୍ବିତଣ୍ଡା ବର୍ତ୍ତମାନ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ, ବାଦ ବିବାଦ, ତର୍କ ବିତର୍କ ଆଡ଼କୁ ଗଲାଣି କଥା। ଏବଂ ୟା ଭିତରେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଜଣେ ମୋଟିଭେସନାଲ ସ୍ପିକର କେମିତି କହିପାରିବ କିମ୍ବା କେମିତି ପ୍ରୋତ୍ସାହିତ କରିପାରିବ, କେମିତି କାହାକୁ ଅଧିକ ଆଶା ସେମାନଙ୍କ ମନରେ ସଞ୍ଚାର କରେଇ ପାରିବ, ଯାହାଫଳରେ ଜଣେ ଯୁବକ କିମ୍ବା ଯିଏ ବି ଚାକିରି କରିବାକୁ ଚାହୁଁଛନ୍ତି, ଯିଏ ବି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସିଏ ମୋଟିଭେସନ ସେମାନେ ପାଇବେ ଏବଂ ସେଇ ହିସାବରେ ସେମାନେ ସେଇ କ୍ରମରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କିମ୍ବା ସେଇ ହିସାବରେ ପଇସା ଇନଭେଷ୍ଟ କରିବେ। ତ ସେ କ୍ରମରେ ଯଦି ଦେଖିବାକୁ ଗଲେ, ବର୍ତ୍ତମାନ ୟୁଟ୍ୟୁବ ଦୁନିଆରେ ଏଇ ଦୁଇ ଚର୍ଚ୍ଚିତ ଚେହେରା ତଥା ପରିଚିତ ମୋଟିଭେସନାଲ ସ୍ପିକର ସନ୍ଦୀପ ମାହେଶ୍ୱରୀ ଏବଂ ବିବେକ ବିନ୍ଦ୍ରାଙ୍କ ଭିତରେ ବିବାଦ ତୀବ୍ର ହେବାରେ ଲାଗିଛି। ଦୁଇ ଚର୍ଚ୍ଚିତ ବ୍ୟକ୍ତି ପରସ୍ପର ବିରୋଧରେ ସୋସିଆଲ ମିଡିଆରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି ଏବଂ ଦିନକୁ ଦିନ ଏ ବିବାଦ ଆହୁରି ଘନେଇଲାଣି। ପରସ୍ପର ପରସ୍ପରକୁ ଅଭିଯୋଗ କରୁଛନ୍ତି ପରସ୍ପର ବିରୋଧରେ ଏବଂ ଅନ୍ୟପକ୍ଷରେ ତାକୁ ନେଇକି ସୋସିଆଲ ମିଡିଆରେ ବର୍ତ୍ତମାନ କମେଣ୍ଟସ୍ ଉପରେ କମେଣ୍ଟ ସାମ୍ନାକୁ ଆସୁଛି। ଯେଉଁମାନେ ମୋଟିଭେସନାଲ ସ୍ପିକର ଥାନ୍ତି, ସେମାନଙ୍କ ଦ୍ୱାରା ବହୁତ ଲୋକ ଅନୁପ୍ରାଣିତ ହୋଇଥାନ୍ତି। ସେମାନଙ୍କ କଥା ବହୁତ କାମରେ ଆସେ, କାହିଁକିନା ଆମେ ତାଙ୍କୁ ଫଲୋ କରୁ ଏବଂ ତାଙ୍କୁ ଫଲୋ କରୁଥିବା ପ୍ରତ୍ୟେକଟି ଲୋକ ତାଙ୍କୁ ନିଜର ଗୁରୁ ହିସାବରେ ମାନନ୍ତି। ଯାହା କୁହନ୍ତି ମୋଟିଭେସନାଲ ସ୍ପିକର, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବାକୁ କିମ୍ବା କାର୍ଯ୍ୟ କରିବାକୁ ବି କିଛି ଲୋକ ପଛାଇ ନଥାନ୍ତି, ଯେଉଁମାନେ ତାଙ୍କୁ ଫଲୋ କରୁଥାନ୍ତି। ତ ସେମିତି କିଛି ଘଟଣା କେବଳ କଥା ଭିତରେ ସୀମିତ ନାହିଁ। ଗୋଟେ ସଙ୍ଗୀନ ଅଭିଯୋଗ ଅଛି। ଦୁଇ ଜଣ ଯୁବକ ଗୋଟେ ନିର୍ଦ୍ଦିଷ୍ଟ ଭିଡିଓ ଯାହା ସନ୍ଦୀପ ମାହେଶ୍ୱରୀ ପ୍ରଥମେ ପୋଷ୍ଟ କରିଥିଲେ, ସେ ଭିଡିଓରେ ହିଣ୍ଟ ଦେଇଛନ୍ତି ଯେ ଦୁଇ ଜଣ ଯୁବକ ନିର୍ଦ୍ଦିଷ୍ଟ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସେମାନେ ପଇସା ଇନଭେଷ୍ଟ କରିଥିବା ନେଇକି ଅଭିଯୋଗ କରୁଛନ୍ତି ଏବଂ ଏ ଗୋଟେ ବଡ଼ ସ୍କାମ୍ ବୋଲି କୁହାଯାଉଛି, ଯାହାକୁ ସିଧାସଳଖ ବିବେକ ବିନ୍ଦ୍ରା ଅଧିକ ଗୁରୁତର ସହ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ଆହୁରି ଜଟିଳ ରୂପ ନେଉଛି, ବିବାଦ ଆହୁରି ଜଟିଳ ରୂପ ନେଉଛି, କାହିଁକିନା କେହି କାହାକୁ କମ୍ ନାହାନ୍ତି। ସମସ୍ତେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଉଭୟ ପକ୍ଷ ଜାରି ରଖିଛନ୍ତି। ତେବେ ଏଇ ଦୁଇଟି ଭିଡିଓ ଉପରେ ବର୍ତ୍ତମାନ ଲକ୍ଷ ଲକ୍ଷ କମେଣ୍ଟସ୍ ବି ଆସିବାରେ ଲାଗିଛି। ଅନେକ ଏହି ଭିଡିଓକୁ ଡିଲିଟ୍ କରିବାକୁ କହୁଛନ୍ତି ଏବଂ ଆଉ କିଛି କହୁଛନ୍ତି ଏସବୁ ଭିଡିଓ ରହିଥାଉ, ଯାହା ଯେମିତି ଅଛି ସେମିତି ହିଁ ରହୁ। କିନ୍ତୁ ଏସବୁ ପବ୍ଲିସିଟି ଷ୍ଟଣ୍ଟ ନା ଅନ୍ୟ କିଛି ରହୁଛି, ସେ ନେଇକି ବି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ୟୁଟ୍ୟୁବରେ ୟୁଟ୍ୟୁବର ମାନେ ଯେମିତି ଭାବରେ ନିଜର କାର୍ଯ୍ୟକଳାପ ଦ୍ୱାରା ସେମାନେ ଛାପ ଛାଡ଼ିଥାନ୍ତି ଏବଂ ତାହା ଅନ୍ୟମାନଙ୍କ କାର୍ଯ୍ୟକଳାପ ଉପରେ, ତାଙ୍କର ଯେଉଁ ଫଲୋଅର ମାନେ ଅଛନ୍ତି ସେମାନଙ୍କ କାର୍ଯ୍ୟକଳାପ ଉପରେ ବି ଗୋଟେ ଭଲ ପ୍ରଭାବ ପକାଇଥାଏ ବୋଲି କୁହାଯାଇଥାଏ। କିନ୍ତୁ ସେଟା ଯେତେବେଳେ ଓଲଟା ପ୍ରଭାବ ଆସିବ, ତାହେଲେ ନିହାତି ଭାବରେ ପ୍ରଶ୍ନ ଚିହ୍ନ ଉଠିବାଟା ସ୍ୱାଭାବିକ, ଦ୍ୱନ୍ଦ୍ୱ ସାମ୍ନାକୁ ଆସିବା ବି ସ୍ୱାଭାବିକ। ବର୍ତ୍ତମାନ ସେମିତି କିଛି ଘଟିଛି ଏଇ ଦୁଇ ଜଣ ମୋଟିଭେସନାଲ ସ୍ପିକରଙ୍କ କେସ୍ରେ। ଏନେଇକି ଅଧିକ ଆଲୋଚନା କରିବା। ଅଭିନେତା ଏବଂ ମୋଟିଭେସନାଲ ସ୍ପିକର ପୁପିନ୍ଦର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି।
ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ କମେଣ୍ଟସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି କିମ୍ବା ଯୋଉ ବାଦ ବିବାଦ କଥା ସାମ୍ନାକୁ ଆସୁଛି, କଣ ଲାଗୁଛି ଆପଣଙ୍କୁ? ଜଣେ ମୋଟିଭେସନାଲ ସ୍ପିକରର ଆଟିଟ୍ୟୁଡ କଣ ହବାର ଆବଶ୍ୟକତା ଅଛି, ତାର ରୋଲ ଅଫ ୱାର୍କ କଣ ହବାର ଆବଶ୍ୟକତା ଅଛି ଏବଂ ଏ କେସ୍ରେ କଣ ଲାଗୁଛି ଆପଣଙ୍କୁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଡେଫିନେଟଲି କୋଉଠି ନା କୋଉଠି, because ଆପଣ ଯଦି ମୋଟିଭେସନାଲ ସ୍ପିକର ମାନେ ଆପଣଙ୍କୁ ନେଇକରି ଲୋକ ମୋଟିଭେଟ ହୁଅନ୍ତି, ତାମାନେ ଆପଣଙ୍କୁ ହିରୋ ହେଇକିରି ରହିବାକୁ ପଡିବ ସବୁବେଳେ, ଆପଣଙ୍କୁ ଏକ୍ସାମ୍ପଲ ହେଇକିରି ରହିବାକୁ ପଡିବ। ଯଦି ଆପଣ ସେଇ ଜିନିଷ ଫେଜରେ କଣ୍ଟ୍ରୋଲ କରିପାରୁନାହାନ୍ତି, ମାନେ ଇଟ୍ ଶୋଜ କି ଆପଣଙ୍କର ପର୍ସନାଲିଟିଟା ସେଇ ପାୱାରଫୁଲ ଯାହା ଲୋକ ଜାଣିଛନ୍ତି ବା ଜାଣୁଛନ୍ତି, ସେଇ ରେଞ୍ଜରେ ବୋଧହୁଏ ଆପଣ ନିଜକୁ ମ୍ୟାନେଜ ବା ବାଲାନ୍ସ କରିପାରୁନାହାନ୍ତି। Because ନିଜ ହାତରେ ଥାଏ। ଠିକ ଅଛି, ବାଦ ବିବାଦ ହୁଏ, କଣ ଗୋଟେ ଏମିତିଆ ଭିଡିଓ ଆସିଲା, ଭିଡିଓକୁ ନେଇକରି ସବୁ ରହିବ, ବଟ୍ ତାକୁ ନେଇକରି ପରେ ଆପଣ ସେଟାକୁ କେମିତି ବାଲାନ୍ସ କରୁଛନ୍ତି, ମ୍ୟାନେଜ କରୁଛନ୍ତି। Because motivational speaker କଣ, ଆମେ ମଣିଷକୁ ନିଜର ଗୋଟେ ଏକ୍ସଟ୍ରା ଆପଣଙ୍କ ଭିତରେ ଯୋଉ କ୍ୱାଲିଟିଟା ଅଛି, ଆପଣ ତାକୁ ନେଇକି ଆସନ୍ତୁ, ଆପଣ ବେଷ୍ଟ ଆପଣଙ୍କ ଲାଇଫରେ ପରଫର୍ମ କରନ୍ତୁ। ତା ଭିତରେ ଗୋଟେ ରିଲେସନସିପ ବି ରହୁଛି ନା, ସମ୍ପର୍କ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଗୋଟେ ଲାଇଫରେ। ଯଦି ଆମେ ସମ୍ପର୍କର ଏକ୍ସାମ୍ପଲରେ ଆସିକିରି ତାମାନେ ଆମେ ଏଇ ଜାଗାରେ ଫେଲ୍ ହେଇଯାଉଛେ ଆଜ ଏ ମୋଟିଭେସନାଲ ସ୍ପିକର, ତ ମୁଁ ଡେଫିନେଟଲି କହିବି they are very big brands। ଦୁଇ ଜଣ ଯାକ ହ୍ୟୁଜ ବ୍ରାଣ୍ଡ, ବଡ ତ ମୁଁ କହିବିନି, ବହୁତ ବଡ ବ୍ରାଣ୍ଡ, ଇଣ୍ଟରନ୍ୟାସନାଲ ଫେମ୍ ସେମାନେ। ତ they needs to be very sensible, ବହୁତ ଭାବି ଚିନ୍ତିକି। ଆଉ ଏବେ ସୋସିଆଲ ମିଡିଆ ଆସିଲା ପରେ ପ୍ରତ୍ୟେକ ମଣିଷ ନିଜର ପ୍ରତିକ୍ରିୟା ଦେଇପାରୁଛନ୍ତି, ତ ନିଜର ଇଚ୍ଛା ଯାହା ସେ କହିପାରୁଛନ୍ତି। ତ କିଛି ଜଣ ତାଙ୍କ ଫଲୋଅର୍ସ ଥିବେ, କିଛି ଜଣ ଆଉ ଜଣଙ୍କର ଫଲୋଅର୍ସ ଥିବେ, ସପୋର୍ଟର୍ସ ଥିବେ। ସୋ ଏଇଥିରେ କଣ କି ଏଇଟା ଗୋଟେ ବଡ ହ୍ୟୁଜ ୱେରେ ଏଇଟା କଥାଟା ବାହାରକୁ ଚାଲି ଆସିଛି। ତ it is not good actually. Being ମୁଁ ନିଜେ ଟିକେ ମୋଟିଭେସନ କୁ ଟ୍ରଷ୍ଟ କରେ ଆଣ୍ଡ ଫିଲ୍ କରେ, ଗୋଟେ ହ୍ୟୁମାନ ଗୋଟେ ବେଳେ ବେଳେ ମନ ଉଣା ହେଲା ବେଳକୁ ଆକ୍ଚୁଆଲି ଟିକେ ଟିକେ ମୋଟିଭେସନ ଦରକାର। ତ I feel କି
ଆଚ୍ଛା, ମୋଟିଭେସନଟା ଆମର କୋଉ ୱେରେ ହବାର ଆବଶ୍ୟକତା ଅଛି? ଆପଣ ତ ନିଜେ ମୋଟିଭେସନାଲ ସ୍ପିକର ହିସାବରେ ଆପଣ ବି ଡିଲ୍ କରୁଛନ୍ତି, ନିଜେ ଲୋକମାନଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମର ଆଟିଟ୍ୟୁଡ କୋଉ ହିସାବରେ ହେବା ଆବଶ୍ୟକତା ଅଛି? ବିଶେଷ କରି ଏମିତି ଯେତେବେଳେ ପର୍ସନାଲ ଟଚ୍ ଆସିଯାଏ କିମ୍ବା ପର୍ସନାଲ ୱାର୍କ ଲେଭେଲକୁ ଯଦି କିଏ ଆସିଯାଏ କିମ୍ବା କୌଣସି ବି ସ୍କାମ୍ ରିଲେଟେଡ୍ ଯଦି କିଛି ଇସ୍ୟୁ ଆସିଯାଏ, ସେ କେସ୍ରେ ଆମେ ଆମକୁ କେମିତି ସଂଯତ କରି ରଖିବା?
ନାଇଁ, ନିହାତି, because ଆପଣଙ୍କ ପର୍ସନାଲିଟିଟା ଏଇଠି କାଉଣ୍ଟ ହୁଏ, ମାନେ ଯେ because ଯେତେବେଳେ ଆପଣଙ୍କ ପର୍ସନାଲ, because ଆପଣ ମୋଟିଭେସନାଲ ସ୍ପିକର, ଆପଣଙ୍କୁ ଗୋଟିଏ ପାର୍ଟ ଲୋକ ଦେଖିଛନ୍ତି, because ଆପଣ ସମସ୍ତଙ୍କୁ ମୋଟିଭେଟ କରୁଛନ୍ତି। ପର୍ସନାଲ ଲାଇଫ ଆଡକୁ ଆପଣ କେହି ଯାଇନଥିଲେ। ଯେତେବେଳେ ଆପଣଙ୍କ ପର୍ସନାଲ ଲାଇଫକୁ ଟଚ୍ ହଉଛି, ଆପଣ ତାକୁ କେମିତି ହ୍ୟାଣ୍ଡଲ କରୁଛନ୍ତି, କେମିତି ବାଲାନ୍ସ କରୁଛନ୍ତି, because ସେଇଟା ବି ଏକ୍ସାମ୍ପଲ ହବ। ଲୋକ ସେଇଟାକୁ ଏବେ ଇଜିଲି ରିଲେଟ୍ କରିବେ, କାଉଣ୍ଟ କରିବେ ଯେ ଆପଣ ଏତେ ବଡ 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 କଥା କହୁଥିଲେ, ଆପଣଙ୍କ ପର୍ସନାଲ ଲାଇଫରେ କଥାଟା ଆସିଲା ପରେ where do you stand, how you take it? ତ ଏବେ ସେଇ କଥାଟା ଆସୁଛି। ତ କୋଉଠି ନା କୋଉଠି because ଆପଣ ବହୁତ ଜଣଙ୍କ ପାଇଁ ଏକ୍ସାମ୍ପଲ, ଆପଣ ବହୁତ ଜଣଙ୍କ ପାଇଁ ଇନ୍ସପିରେସନ, ବହୁତ ଜଣ ଆପଣଙ୍କର ଗୋଟେ ଗୋଟେ ଧାଡିରେ ତାଙ୍କୁ ଲାଗେ ଯେ ଆମ ଲାଇଫଟା ଚେଞ୍ଜ ହେଇଯାଉଛି ଆମେ ସେଇ କଥାଟାକୁ ମାନିଲେ, ଆଣ୍ଡ ଲୋକ ମାନୁଛନ୍ତି, ଫଲୋ କରୁଛନ୍ତି, ଆପଣ ବହୁତ ଲୋକଙ୍କର ହିରୋ ହେଇପାରିଛନ୍ତି। ତ ମତେ ଲାଗେ attitude and characteristic is very important। ଗୋଟେ ମୋଟିଭେସନାଲ ସ୍ପିକର ହୁଅନ୍ତୁ ବା ଯୋଉ ବି ଇନ୍ସପିରେସନ ନେଇକି ଆସୁଛନ୍ତି, ଲୋକଙ୍କର ଗୋଟେ ବେଟର ବିଙ୍ଗ, ମାନେ ଯୋଉ ଜାଗାରେ ଲୋକଟେ ଅଛି ତାର ବେଷ୍ଟ ଭର୍ଜନ ନିଜର ତିଆରି କରିବା ପାଇଁ ସେ ସାହାଯ୍ୟ କରନ୍ତି। ତ ମତେ ଲାଗେ ଯେ ପର୍ସନାଲିଟି, କ୍ୟାରେକ୍ଟରିଷ୍ଟିକ୍ସ ଆଉ ତାଙ୍କ ଆଟିଟ୍ୟୁଡ ବହୁତ ପଜିଟିଭ ହବା ଦରକାର, ବହୁତ ବହୁତ ନିଜ ଲାଇଫରେ, ପର୍ସନାଲ ଲାଇଫରେ ବି ହେଲେ ସେଟା ରିଫ୍ଲେକ୍ଟ କରିବ ଏଇଭଳି କ୍ରାଇସିସ୍ ମୁଭମେଣ୍ଟ ଆସିଲେ ଯେତେବେଳେ, ମତେ ଲାଗେ this is my personal view.
20ରୁ 25 million ଉପରେ ସେମାନଙ୍କର ଭ୍ୟୁଅର ରହୁଛନ୍ତି, ଏତେ ମାତ୍ରାରେ ସବସ୍କ୍ରାଇବର ରହୁଛନ୍ତି, ଭ୍ୟୁଅର ରହୁଛନ୍ତି, ତ ଏମାନଙ୍କର ଆଟିଟ୍ୟୁଡରେ ବି ପରିବର୍ତ୍ତନ ରହିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ ପବ୍ଲିକ ପ୍ଲାଟଫର୍ମ କଥା କହୁଛେ, ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଜର ଇମେଜ ବିଲ୍ଡିଂରେ ଆମେ ୟୁଜ୍ କରିବା କଥା କହୁଛେ, ତାକୁ କେମିତି କ'ଣ ଆମେ ଆମ ଫଲୋଅରଙ୍କ ଭିତରେ ସୀମିତ ନ ରଖି ଆମେ ତାଙ୍କୁ ଆଉ ଟିକେ ପଜିଟିଭ ଆଟିଟ୍ୟୁଡ ଦେଖେଇକି ଆମେ ଆଗକୁ ବଢିବା? ନିଜ ନିଜ ସ୍ପିୟରରେ ଆମେ ଯେତେ ଆଗକୁ ଯାଇଥାଉ, କିନ୍ତୁ ଆମେ ଅନ୍ୟମାନଙ୍କୁ ଯେଉଁମାନେ ଆମକୁ ଫଲୋ କରୁଛନ୍ତି ସେମାନଙ୍କ ପାଇଁ କେମିତି ଗୋଟେ ଭଲ ଦୃଷ୍ଟାନ୍ତ ଛାଡ଼ିବା, କେମିତି ସେମାନଙ୍କ ପାଇଁ ଗୋଟେ ଭଲ ଉଦାହରଣ ଛାଡ଼ିବା, କାହିଁକିନା ସମସ୍ତେ। ଆଚ୍ଛା, ଆଉ ଗୋଟେ କଥା ଭୂପିନ୍ଦର କୁହନ୍ତୁ, ଯେତେବେଳେ ଆମେ ଏଇ ଟସଲ କଥା କହୁଛେ, ଏଥିରେ ଗୋଟେ ବଡ଼ ସ୍କାମ୍ କଥା କୁହାଯାଉଛି, ସେ ସ୍କାମ୍ ନେଇକି ଅଭିଯୋଗ ଆପଣଙ୍କୁ କ'ଣ ଜଷ୍ଟିଫାଏ ଲାଗୁଛି ଗୋଟେ ପବ୍ଲିକ ପ୍ଲାଟଫର୍ମରେ ୟାକୁ ଏମିତି ୟୁଜ୍ କରାଯିବା?
ସ୍କାମ୍ କଥାଟା ମୁଁ ଆକ୍ଚୁଆଲି ପୁରା ଡିପଲି ଯାଇନି, ମୁଁ ବହୁତ ଓଭରଅଲ୍ ଉପରୁ, ମାନେ ଅପର ଭର୍ଜନରୁ ଟିକେ ତାକୁ ଦେଖିଛି। ତ ମୁଁ ନିଜେ ତାକୁ ବହୁତ ମାଇନ୍ୟୁଟଲି ଆକ୍ଚୁଆଲି ଜଜ୍ କରିପାରୁନି, because ମୁଁ କଣ୍ଟିନ୍ୟୁଅସଲି ମୋର ସୁଟିଂ ସିଡ୍ୟୁଲ। ବଟ୍ ମତେ କୋଉଠି ନା କୋଉଠି ଯଦି ସ୍କାମ୍, ଦେନ୍ ଇଟ୍ ଇଜ ବହୁତ ଦୁଃଖର କଥା ଏଇଟା। If it is a scam and it is been happening like this, then it is a very huge, ମାନେ ନିହାତି it's a very wrong thing। ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ। ମାନେ I am feeling sorry for this.
ବିଲକୁଲ, okay, thank you so much Bhupinder, ଆମ ସହିତ ଟିକେ ଟାଇମ୍ ବାହାର କରିକି ଟିକେ ସେୟାର କଲେ ଆପଣଙ୍କର ଯାହା ବି ଆପଣଙ୍କର କହିବାର ଥିଲା। ବିଲକୁଲ, ଏ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିପ୍ରସାଦ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି। ବିପ୍ରସାଦ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମାମଲାକୁ ଗମ୍ଭୀର ବୋଲି ଆମେ ଏଇଥିପାଇଁ କହୁଛେ କିମ୍ବା ଏ ବାଦ ବିବାଦକୁ ଗମ୍ଭୀର ବୋଲି ଏଇଥିପାଇଁ କହୁଛେ, ଦୁଇ ଜଣଙ୍କର ଏତେ ମାତ୍ରାରେ ଭାରି ଫଲୋଅର ଅଛନ୍ତି, ସବସ୍କ୍ରାଇବର ଅଛନ୍ତି। ଏମିତି ବାଦ ବିବାଦକୁ ନେଇକି, ଗୋଟେ କ୍ରାଇସିସ୍ କିମ୍ବା ଗୋଟେ ସ୍କାମକୁ ନେଇକି ବାଦ ବିବାଦକୁ ନେଇକି ଆମର କ'ଣ ପ୍ରୋବ୍ଲେମ ଦେଖେଇବ ସୋସାଇଟି ଉପରେ? ପ୍ରକୃତ କଥା ବର୍ତ୍ତମାନ ମାନେ ଘଟଣାଟି ଆରମ୍ଭ ହେଲା କୋଉଠୁ, ଆପଣ ସେ ନେଇ କୁହନ୍ତୁ।
ଦେଖନ୍ତୁ ବନ୍ଦିତା, ଯେଉଁ କଥା କହୁଛନ୍ତି ସନ୍ଦୀପ ମାହେଶ୍ୱରୀ ଆଉ ବିବେକ ବିନ୍ଦ୍ରା, ଏ ଦୁଇ ଜଣଙ୍କୁ, ଦୁଇ ଜଣ ଯେଉଁ କହିଲେ, ଦୁଇ ଜଣ ବ୍ରାଣ୍ଡ, ମାନେ ଇଣ୍ଟରନ୍ୟାସନାଲ ଆକ୍ଲେମ୍ଡ ବ୍ରାଣ୍ଡ। ସେମାନେ ମୋଟିଭେସନାଲ ସ୍ପିକର, ଅର୍ଥାତ୍ ସେମାନଙ୍କର କୋଟି କୋଟି ଫଲୋଅର୍ସ ଅଛନ୍ତି। ଆପଣ ୟଙ୍ଗ ଏଣ୍ଟରପ୍ରିନର କୁହନ୍ତୁ କି ୟଙ୍ଗ ମାସ୍ କୁହନ୍ତୁ, ତା ଭିତରେ ଏ ଦୁଇ ଜଣଙ୍କର ଅନେକ ଫଲୋଅର୍ସ ଅଛନ୍ତି। ତା ମାନେ ଏମାନେ ଏଣ୍ଟରପ୍ରିନିୟର ଯେଉଁ କୁହନ୍ତି, ଯେଉଁମାନେ IT techno hub ଯେଉଁମାନେ କୁହନ୍ତି, ଯେଉଁମାନେ ନୂଆ ନୂଆ ପ୍ରଫେସନ୍ କରୁଛନ୍ତି, IT solutions ହଉ କି ଯେଉଁମାନେ ଏଣ୍ଟରପ୍ରିନରସିପ୍ ଆରମ୍ଭ କରୁଛନ୍ତି, ସେମାନେ ଏମାନଙ୍କ କଥାରେ ମୋଟିଭେଟ୍ ହୁଅନ୍ତି। ଏମାନଙ୍କର ଗୋଟେ ଗୋଟେ କଥା ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରେ। କିନ୍ତୁ ଏଇଠି କଥା ଉଠୁଛି ଯେତେବେଳେ ସନ୍ଦୀପ ମାହେଶ୍ୱରୀ ଆଉ ବିବେକ ବିନ୍ଦ୍ରାଙ୍କ ଭିତରେ କନଫ୍ଲିକ୍ଟ ଆରାଇଜ୍ କରିଛି, ସୋସିଆଲ ମିଡ଼ିଆରେ ଯୁଦ୍ଧ ଚାଲିଛି। ଏଇଥିପାଇଁ ଯୁଦ୍ଧ ଚାଲିଛି ଯେ ହୁଏତ ଦୁଇ ଜଣଙ୍କର ଭିତରେ ଯେଉଁ ପ୍ରଫେସନାଲିଜିମ୍ ଯେଉଁମାନେ ସେମାନେ ଅଛନ୍ତି, ପ୍ରଫେସନାଲିଜିମ୍କି ନେଇ ସେମାନେ ମୁହାଁମୁହିଁ ସ୍ଥିତିକି ଆସିଛନ୍ତି। କଥା ହେଲା, ସନ୍ଦୀପ ମାହେଶ୍ୱର ଅଭିଯୋଗ କରୁଛନ୍ତି ଯେ, ଅଭିଯୋଗ ସିଧାସଳଖ ନହେଲେ ସେ ଯେଉଁ ତାଙ୍କ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ପୋଷ୍ଟ କରିଛନ୍ତି, ସେଥିରେ ସେ ଅଭିଯୋଗ କରୁଛନ୍ତି ଯେ ବିବେକ ବିନ୍ଦ୍ରା ଗୋଟେ LMM ଯେଉଁଟା କହୁଛନ୍ତି, ଯେଉଁ ବିଜନେସ୍ ମଡେଲ, ଗୋଟେ multi level business model, LML, multi level business, LMB, multi level business model ଗୋଟେ କ୍ରିଏଟ୍ କରୁଛନ୍ତି, sorry, LMM, multi level marketing module। ତ ସିଏ ଗୋଟେ ତାଙ୍କର ନିଜର ଗୋଟେ ବିଜନେସ୍ ମଡେଲ କ୍ରିଏଟ୍ କରିଛନ୍ତି, ଯେଉଁଥିରେ ସେ ଗୋଟେ ଆପ୍ କ୍ରିଏଟ୍ କରିଛନ୍ତି। ସେ ଆପ୍ରେ ସେ ଲକ୍ଷ ଲକ୍ଷ, ହଜାର ହଜାର young mind, young mass of ଏଣ୍ଟରପ୍ରିନରସିପ୍କୁ ଯୋଡ଼ୁଛନ୍ତି। ସେମାନେ ଗୋଟେ ସର୍ଟ ଟର୍ମ କୋର୍ସ ସେ ପ୍ରୋଭାଇଡ୍ କରୁଛନ୍ତି, ଯେଉଁଥିରେ ସେ ୟଙ୍ଗ ମାଇଣ୍ଡକୁ ମୋଟିଭେଟ୍ କରୁଛନ୍ତି ଯେ କେମିତି ବିଜନେସରେ ତମେ ସକ୍ସେସ୍ ହେବ, ଗୋଟେ ଯଦି ତମେ ଗୋଟେ IT କମ୍ପାନୀରେ କାମ କରୁଛ, ତାହେଲେ କେମିତି ତମେ ସକ୍ସେସ୍ ରାଇଜ୍ କରିବ, କେମିତି ଗୋଟେ ଟିମ୍ ବିଲ୍ଡ କରିବ, କେମିତି ଗୋଟେ ଟିମ୍ ଲିଡର ହେବ, ସକ୍ସେସ୍ କେମିତି ତମେ ପାଇବ। ତେଣୁ ସେ ଯେଉଁ ସର୍ଟ ଟର୍ମ କୋର୍ସ କରୁଛନ୍ତି, ପ୍ରୋଭାଇଡ୍ କରୁଛନ୍ତି LMM app ଜରିଆରେ, ସେଇଟା ହିଁ ହେଉଛି ଗୋଟେ ସ୍କାମ୍ର ମୂଳ ପଏଣ୍ଟ। ଆଉ ସେଇଥିରେ ଯେଉଁ LMM multi level marketing କୁ କ୍ୟାରିୟର କରିବା ପାଇଁ ସେ ଯେଉଁ ପ୍ରବର୍ତ୍ତାଉଛନ୍ତି, ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କରି ପାଖରେ ଗୋଟେ ଯଦି ଯେଉଁ ସର୍ଟ ଟର୍ମ କୋର୍ସ କରିଥିବା ଦୁଇ ଜଣ ଯୁବକ, ସେମାନେ ଅଭିଯୋଗ କରିଛନ୍ତି ଆସିକି ସନ୍ଦୀପ ମାହେଶ୍ୱରୀଙ୍କ ପାଖରେ ଯେ ଆମେ ଗୋଟେ ଠକେଇର ଶିକାର ହେଇଯାଉଛୁ, କାରଣ ସିଏ ଯେଉଁ multi level marketing course provide କରୁଛନ୍ତି, ଯେଉଁ ମୋଟିଭେସନ୍ କରୁଛନ୍ତି, ତା ସମ୍ପୂର୍ଣ୍ଣ ଗୋଟେ ବେକାର ଜିନିଷ, ପର୍ଦ୍ଦାଫାଶ ତାର ହେବା ଦରକାର। ତା ଦ୍ୱାରା କିଛି କ୍ୟାରିୟର କରିହେବ ନାହିଁ, ରାଦର ସେ ଖାଲି ପଇସାର ଅପଚୟ କରୁଛନ୍ତି, ପଇସା ଠକି ନେଉଛନ୍ତି। ତେଣୁ ଏହାକୁ ଏକ ସ୍କାମ୍ ବୋଲି କହି ଯେତେବେଳେ ସନ୍ଦୀପ ମାହେଶ୍ୱରୀ ତାଙ୍କ ସୋସିଆଲ ଏକ୍ସ ହ୍ୟାଣ୍ଡେଲ ବା ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଭିଡ଼ିଓ ପୋଷ୍ଟ କଲେ, ସେଇଠୁ ଆରମ୍ଭ ହେଲା ମୂଳ ବିବାଦ। ସେ କହିଲେ ଯେ ମଲ୍ଟି ଲେଭେଲ ମାର୍କେଟିଂ କରିବା ଆଳରେ କିଛି ବ୍ୟକ୍ତି, କିଛି ସଂସ୍ଥା ଏ ଯୁବ ପିଢ଼ିକୁ ଠକୁଛନ୍ତି, ଯୁବପିଢ଼ିଙ୍କୁ ଫସାଉଛନ୍ତି, ମୋଟିଭେସନ କରିବା ଆଳରେ ସେମାନଙ୍କ ଠାରୁ ଟଙ୍କା ସେ ହଡ଼ପ କରୁଛନ୍ତି। ଏଇଆ ଯେତେବେଳେ ସେ କହିଲେ, ଭିଡ଼ିଓ ପୋଷ୍ଟ କଲେ, ସେ କାହାରି ନାଁ ନେଇନଥିଲେ କିମ୍ବା ସେ ସିଧାସଳଖ ବିବେକ ବିନ୍ଦ୍ରାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିନଥିଲେ। କିନ୍ତୁ ୟାକୁ ବିବେକ ବିନ୍ଦ୍ରା ନିଜ ଆଡ଼କୁ ନେଲେ। ସେ କହିଲେ ଯେ ଏହା ପଛର ସତ କ'ଣ, ଏହା ସ୍କାମ୍ କି କ'ଣ, ତାହାର ପ୍ରକୃତରେ ଖୁଲାସା ହେବା ଦରକାର। ଆଉ ସେ ସତର ସାମ୍ନା କରିବାକୁ ଯଦି ସନ୍ଦୀପ ମାହେଶ୍ୱରୀ ଚାହୁଁଛନ୍ତି, ତାହେଲେ ଗୋଟେ ଓପନ୍ ପ୍ଲାଟଫର୍ମକୁ ଆସନ୍ତୁ, ଯେ ଖୋଲାଖୋଲି ବିତର୍କ କରନ୍ତୁ, ଖୋଲାଖୋଲି ଚ୍ୟାଲେଞ୍ଜ କରନ୍ତୁ ଯେ କାହିଁକି ତାକୁ ସେ ସ୍କାମ୍ ବୋଲି କହିଲେ। ଆଉ ତାପରେ ଦୁଇ ଜଣଙ୍କ ଭିତରେ ସୋସିଆଲ ମିଡ଼ିଆରେ ୱାର୍ ଚାଲିଲା। ଗୋଟେ ପୋଷ୍ଟ ଇଏ କରୁଥିଲେ, ତା କାଉଣ୍ଟର ପୋଷ୍ଟ କରୁଛନ୍ତି ସନ୍ଦୀପ ମାହେଶ୍ୱରୀ, ବିବେକ ବିନ୍ଦ୍ରା ତାକୁ ପୋଷ୍ଟ କରୁଛନ୍ତି। ଏ ଦୁଇ ଜଣ ଯେହେତୁ ଗୋଟେ ଚର୍ଚ୍ଚିତ ଚେହେରା, ଯେତେବେଳେ କହିବା ଯେ ମୋଟିଭେସନାଲ ୱାର୍ଲଡରେ ଏ ଦୁଇ ଜଣ ଗୋଟେ ବ୍ରାଣ୍ଡ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ଦୁଇ ଜଣ ଯେଉଁମାନେ ଯେତେବେଳେ ଏକ୍ଜାମ୍ପଲ ସେଟ୍ କରନ୍ତି ଅନ୍ୟମାନଙ୍କ ପାଇଁ, ସେମାନେ ଯେତେବେଳେ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଉଛନ୍ତି, ଏହା ଗୋଟେ ବ୍ୟାଡ୍ ମେସେଜ କ୍ରିଏଟ୍ କରୁଛି, ଏହା ଗୋଟେ ଖରାପ ସନ୍ଦେଶ ଦେଉଛି।
କ୍ରମରେ ଯଦି ଦେଖିବା ପ୍ରସାଦ, ବହୁତ ଗୁଡ଼ିଏ କମେଣ୍ଟସ୍ ଏମିତି ଆସିଛି ଏଇ ଦୁଇ ଜଣଙ୍କ ଟସଲକୁ ନେଇକି, ଏଇ ଦୁଇ ଜଣଙ୍କର ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ଯୋଉମାନେ ୟୁଜର ଅଛନ୍ତି, ଯୋଉମାନେ ଫଲୋଅର ଅଛନ୍ତି, ସେମାନେ ବି କମେଣ୍ଟ ଦଉଛନ୍ତି। କେତେ ଜଣ ତ ଏମିତି ଲେଖିଛନ୍ତି ଯେ ୟାକୁ ଡିଲିଟ୍ କରିଦିଅନ୍ତୁ, ଏଟାର ଇମ୍ପାକ୍ଟ ଏତେ ଖରାପ ରହିବ ସେଇ ଫଲୋଅର ମାନଙ୍କ ଉପରେ ଯୋଉମାନେ ଦୀର୍ଘ ଦିନ ଧରି ତାଙ୍କୁ ଫଲୋ କରିଛନ୍ତି, ତାଙ୍କର ପ୍ରତ୍ୟେକଟି କଥାକୁ ଗୋଟେ ବେଦର ଗାର ହିସାବରେ ଗ୍ରହଣ କରିଛନ୍ତି, ତାକୁ କାମରେ ବି ଲଗେଇଛନ୍ତି।
ବନ୍ଦିତା, ଦେଖନ୍ତୁ, ଗୋଟେ ମୋଟିଭେସନାଲ ସ୍ପିକର ଏ କନସେପ୍ଟଟା ଗୋଟେ ମଡର୍ଣ୍ଣ କନସେପ୍ଟ। ବର୍ତ୍ତମାନ ଯେଉଁ ଯଦି ଆମେ ଦେଖିବା, IT sector କୁହନ୍ତୁ କି ଆପଣ ଦେଖନ୍ତୁ ବିଜନେସ୍ ସେକ୍ଟର କୁହନ୍ତୁ କି ଏଣ୍ଟରପ୍ରିନରସିପ୍, ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନଙ୍କ ପାଇଁ ମୋଟିଭେସନାଲ ଯେଉଁ କନସେପ୍ଟ, ଏଇଟା ଏତେ ଗୋଟେ ରିଚ୍ କନସେପ୍ଟ ବର୍ତ୍ତମାନ ଏଜ୍ରେ। ତେଣୁ ବର୍ତ୍ତମାନ ଏଜ୍ରେ ଆକୁ ମାନେ ସିରିୟସଲି ଗ୍ରହଣ କରୁଛନ୍ତି ଯୁବପିଢ଼ି। ସେମାନେ ପଇସା ଖର୍ଚ୍ଚ କରି ସେମାନେ ତାର ୟୁଟ୍ୟୁବ ସବସ୍କ୍ରାଇବର କରୁଛନ୍ତି, ତାଙ୍କ ସେମାନେ ଚ୍ୟାନେଲକୁ ଯାଉଛନ୍ତି, ଘଣ୍ଟା ଘଣ୍ଟା ଶୁଣୁଛନ୍ତି, କୋର୍ସ କରୁଛନ୍ତି।
ସେମାନେ ଏମାନଙ୍କୁ ଗୋଟେ ଭଗବାନ ଭଳିଆ ମାନନ୍ତି, କ୍ୟାରିୟର ବୁଷ୍ଟର ଭାବେ ମାନନ୍ତି, ସେମାନେ ମେଣ୍ଟର ଭାବେ ଭାବନ୍ତି। ତେଣୁ ଏମାନେ ଯେତେବେଳେ ଗୋଟେ ଦୁଇ ଜଣ ଯାକ ମୋଟିଭେସନାଲ ସ୍ପିକର ଯେତେବେଳେ ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି ଆଉ ଆକୁ ନେଇ ଗୋଟେ ବଡ଼ ପ୍ଲାଟଫର୍ମରେ ଯେତେବେଳେ ୱାର୍ ଚାଲିଛି, ଗୋଟେ ବାଗଯୁଦ୍ଧ ଚାଲିଛି, ସୋସିଆଲ ମିଡ଼ିଆରେ ଗୋଟେ ଯୁଦ୍ଧ ଚାଲିଛି, ଏଟା ଡେଫିନେଟଲି ଗୋଟେ ୟଙ୍ଗ ମାସ୍ ପାଇଁ ଗୋଟେ ବ୍ୟାଡ୍ ମେସେଜ ଯାଉଛି। ତେଣୁ ଏଠି ସେମାନେ ଗୋଟିଏ କଥା କରିବା କଥା ଯେ ବ୍ୟକ୍ତିଗତ ସ୍ତରର କଥା ଅଲଗା, ଯେତେବେଳେ ଜଣେ ଜଣଙ୍କର ସ୍ୱାଧୀନତା ଅଛି, ସୋସିଆଲ ମିଡ଼ିଆରେ ସେ ତାର ପୋଷ୍ଟ କରିପାରିବ, ଜଣେ ତାକୁ କାଉଣ୍ଟର କରିପାରିବ, କିନ୍ତୁ ସେଇଠି ଗୋଟେ ସନ୍ଦେଶ ଦେବା ଦରକାର ଯେ ଯିଏ ଯେଉଁ ମଡ୍ୟୁଲ କା ଯେଉଁ LML module ଯେଉଁ କ୍ରିଏଟ୍ କରୁଛନ୍ତି ବା ଯେଉଁ ପ୍ରୋଭାଇଡ କରୁଛନ୍ତି ବିବେକ ବିନ୍ଦ୍ରା, ତାହା ତାଙ୍କ ତା ବାଟରେ ରହୁ। କାରଣ ଆମର ଅପସନ୍ ହେଲେ, ଆମେ ଇଚ୍ଛା ହେଲେ ଆମେ ସେ ମଡ୍ୟୁଲକୁ ଫଲୋ କରିବା, ନହେଲେ କରିବା ନାହିଁ। ତାକୁ ଯେତେବେଳେ ସନ୍ଦୀପ ମିଶ୍ର କାଉଣ୍ଟର କରୁଛନ୍ତି ବା ତାକୁ ଗୋଟେ ଚାଲାକିର ସହକାରେ ଯେତେବେଳେ ପୋଷ୍ଟ କରୁଛନ୍ତି, ତା ନିଶ୍ଚିତ ଭାବେ ଗୋଟେ ଖରାପ ମେସେଜ ଯାଉଛି।
ମାହେଶ୍ୱରୀ।
ଯାହା ବି ହଉ, ସନ୍ଦୀପ ମାହେଶ୍ୱରୀ ଆଉ ବିବେକ ବିନ୍ଦ୍ରାଙ୍କ ଭିତରେ ଏଇ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ୱାର୍ ଚାଲିଛି, ଦୁଇ ଟପ୍ ମୋଷ୍ଟ ମୋଟିଭେସନାଲ ସ୍ପିକରଙ୍କ ଭିତରେ ଯେଉଁ ସେମାନେ ଯେଉଁ ଶୀର୍ଷକୁ ଯାଇଛନ୍ତି, ଏ ଆଦୌ ସୋସାଇଟି ପାଇଁ ଭଲ ସନ୍ଦେଶ ଦେଉନି। କିନ୍ତୁ ଏହାକୁ ନେଇ ଯେତେବେଳେ କୋଟି କୋଟି ଭିଉଅର୍ସ ଯେତେବେଳେ କମେଣ୍ଟସ୍ ଦେଉଛନ୍ତି, ଏହାକୁ ନେଇ ସେମାନଙ୍କ ଭିତରେ ଯେତେବେଳେ ମୋଟିଭେସନ, ସେମାନେ ଡିମୋଟିଭେସନ ହେବେ, ମୋଟିଭେସନ ହେବା ବଦଳରେ ଡିମୋଟିଭେସନ ହେବ, ଏହା ଗୋଟେ ନିଶ୍ଚିତ ଭାବେ ଖରାପ ସନ୍ଦେଶ ଯାଉଛି, ବନ୍ଦିତା।
ନିହାତି ସୋସାଇଟି ଉପରେ ଗୋଟେ ଭଲ ଇମ୍ପାକ୍ଟ ତ ବିଲକୁଲ ପକଉନି, ଗୋଟେ ଖରାପ ମେସେଜ ଯାଉଛି। ଯେତେବେଳେ ଏତେ ମିଲିୟନ ବାଲା ସବସ୍କ୍ରାଇବର ବାଲା ମୋଟିଭେସନାଲ ସ୍ପିକର ଯେତେବେଳେ ପବ୍ଲିକ ପ୍ଲାଟଫର୍ମକୁ ଆସିଯାଉଛନ୍ତି, ସୋସିଆଲ ମିଡିଆକୁ ନିଜର ବ୍ୟକ୍ତିଗତ ଟସଲ ପାଇଁ ବ୍ୟବହାର କରୁଛନ୍ତି କିମ୍ବା ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ପାଇଁ ବ୍ୟବହାର କରୁଛନ୍ତି, ଭଲ ଇମ୍ପାକ୍ଟ ରହୁନି ଏଥିରୁ ସେମାନେ।